IMS and SUM hospital O NNF ମିଳିତ ସହଯୋଗରେ ନିୟୋନାଟୋଲୋଜି ବିଭାଗର କର୍ମଶାଳା ଆୟୋଜିତ ହୋଇଛି। ଏହା ଏକ ହାଇବ୍ରିଡ୍ ମଡେଲର 3 ମାସିଆ କୋର୍ସ। ଏ କୋର୍ସରେ କେବଳ ଶିଶୁ ବିଭାଗର ପୋଷ୍ଟ ଗ୍ରାଜୁଏଟ୍ ହିଁ ଭାଗ ନେଇପାରିବେ ଏବଂ ଏହା ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଉପଲବ୍ଧ। ଜନ୍ମର ପ୍ରଥମ 28 ଦିନରେ ଶିଶୁ ସାମ୍ନା କରୁଥିବା ବିଭିନ୍ନ ଜଟିଳ ରୋଗର କେମିତି ନିରୂପଣ, ଉନ୍ନତ ଚିକିତ୍ସା କରାଯାଇପାରିବ, ସେ ନେଇ କର୍ମଶାଳାରେ ବିସ୍ତୃତ ଭାବେ ଶିକ୍ଷାଦାନ କରାଯିବ।
National Neonatal Forum, NNF, and IMS SUM Hospital Department of Neonatology collaborate କରିକି ଏ ପ୍ରୋଗ୍ରାମଟି କରୁଛନ୍ତି। This is a short program on neonatology. ଏଇଟା ଗୋଟେ hybrid program where there will be online 3 ମାସିଆ program and two contact programs. Two contact programs, ଏଇଟା ଗୋଟିଏ ୱାର୍କସପ୍ ଏବଂ ଆଉ 4 ୱିକ୍ ପରେ ଆଉ ଗୋଟେ କଣ୍ଟାକ୍ଟ ପ୍ରୋଗ୍ରାମ ହେବ।
ଏଇଥିରେ ଆମର ବେସିକ୍ ନିଓନାଟାଲ କେୟାର, ମାନେ ପ୍ରଥମ 28 ଦିନରେ ଗୋଟେ ଶିଶୁର କେଉଁ ଭଳିଆ ଯତ୍ନ ହେବା କଥା, ଯେମିତି କଙ୍ଗାରୁ ମଦର କେୟାର ହେଲା କି ତାଙ୍କର ହାଇପୋଥର୍ମିଆ ଜନିତ ଡେଥ୍ ହେଉଛି ଟେମ୍ପରେଚର କମିଗଲେ, ପ୍ଲସ୍ ତାଙ୍କର ଫିଡ଼ିଂ କେମିତି ହେବ, ମିଲ୍କ ଏକ୍ସପ୍ରେସନ୍ କେମିତି ମଦର ହେବ ଯେତେବେଳେ ଗୋଟେ ସିକ୍ ବେବି ଖାଇପାରୁନି, ଏଇଭଳିଆ 12ଟା ମଡ୍ୟୁଲ୍ ଏଥିରେ ଅଛି।
ଆଜି ଏଠି ଆମେ ଗୋଟେ ୱାର୍କସପ୍ କରୁଛେ, ଯେଉଁଟାକି ହେଲା NNF ଅଣ୍ଡରରେ ହେଉଛି, ନ୍ୟାସନାଲ୍ ନିଓନାଟୋଲୋଜି ଫୋରମ୍। ପ୍ରୋଗ୍ରାମଟି ହେଉଛି SHINE program, short course in neonatology. ତ ଏଇ ପ୍ରୋଗ୍ରାମଟି ଗୋଟେ ହାଇବ୍ରିଡ୍ ମଡ଼େଲ୍ ଅଫ୍ ପ୍ରୋଗ୍ରାମ, ଯେଉଁଥିରେ କି ଆମର 3 ମାସର ଏଇଟା ଗୋଟେ କୋର୍ସ, ଯେଉଁଟାକି ଆମର ପୋଷ୍ଟ ଗ୍ରାଜୁଏଟ୍ ମାନେ ଏଲିଜିବଲ୍, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ପେଡ଼ିଆଟ୍ରିକ୍ସ, ସେମାନେ ଏଇ କୋର୍ସ ପାଇଁ ଏଲିଜିବଲ୍।